ହ୍ୟାଲୋ ଫ୍ରେଣ୍ଡସ୍, ଆସିଲା ଡିଇଓ ପୋଷ୍ଟ ପାଇଁ ନିଯୁକ୍ତି। ଓଡ଼ିଶାର 30ଟି ଜିଲ୍ଲାରେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଯୋଗ୍ୟତା ଦଶମ ପାସ୍, +2 ପାସ୍ କରିଥିବେ, ତାହେଲେ ଏ ଡିଇଓ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପାଇଁ ଏ ନିଯୁକ୍ତିର ସୁଯୋଗ ଆସିଛି। ଆପଣ ଏଥିରେ ଶୀଘ୍ର ଆବେଦନ କରନ୍ତୁ। କେବଳ ଆପଣଙ୍କୁ ଦଶମ ପାସ୍ କରିଥିବା ଦରକାର। ଏଥିରେ ଆପଣଙ୍କୁ ଏକ୍ଜାମ୍ ହେବ ନାହିଁ, ସିଧା ଭର୍ତ୍ତି। ଏଥିରେ ଏକ୍ଜାମ୍ ଫିସ୍ ବି ଲାଗିବ ନାହିଁ, ଡାଇରେକ୍ଟ ଭର୍ତ୍ତି। ନେକ୍ସଟ ଗଲା, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆପଣ କିଛି ଜାଣିପାରିବେନି, କାରଣ ଏଥିରେ କେମିତି ଆପ୍ଲାଏ କରିବେ ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଯିବା। କ'ଣ କ'ଣ ତା ପ୍ରୋସେସ୍ ରହୁଛି, ତା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, ଏଥିରେ who can apply? All Odisha ପିଲା ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଜେଣ୍ଡର ରହୁଛି ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ସାଲେରୀ କେତେ ରହୁଛି? 11,000ରୁ 34,000 ପର୍ଯ୍ୟନ୍ତ। ଜବ୍ ଟାଇଟଲ୍ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେକ୍ସଟ ଗଲା, ତା ପୋଷ୍ଟ କ'ଣ କ'ଣ ଆସୁଛି। ଏଥିରେ ପୋଷ୍ଟ ରହୁଛି ଡିଇଓ ପୋଷ୍ଟ ପାଇଁ ରହୁଛି, ଡାଟା ଏଣ୍ଟ୍ରି ଅପରେଟର ରହୁଛି ଯେଉଁଟା। ନେକ୍ସଟ ଗଲା ଡାଟା ଆସିଷ୍ଟାଣ୍ଟ ଡିଏ ଯେଉଁଟା ରହୁଛି। ନେକ୍ସଟ ରହିଲା ଜୁନିୟର ମ୍ୟାନେଜର, ଆଉ ଗୋଟେ ରହିଲା ହାଉସ୍ କିପର, ହେଲ୍ପର ଏବଂ ପିଅନ୍ ପାଇଁ ରହିଛି ଏହାର। ଯଦି ଆପଣ ଦଶମ ପାସ୍ କରିଥିବେ, +2 ପାସ୍ କରିଥିବେ, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା, ଏଜୁକେସନ୍ କ୍ୱାଲିଫିକେସନ୍ଟା କ'ଣ ରହୁଛି? ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଦଶମ, +2, +3 ପାସ୍ କରିଥିଲେ ତାହେଲେ ଆପଣ ଏଥିରେ ଆପ୍ଲାଏ କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ କିପରି ଓଡ଼ିଆ ଲାଙ୍ଗୁଏଜ୍ ପ୍ରପରଲି କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ, ତାହେଲେ ଏଥିରେ ଆପଣଙ୍କୁ ଆପ୍ଲାଏ କରିପାରିବ। ଆଉ ମିନିମମ୍ ମାର୍କ ରହୁଛି ଦଶମରେ 30% ମାର୍କ ରଖିଥିବା କି +2ରେ 30 ମାର୍କ ରଖିଥିବେ, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା, ଏଥିରେ ଆପ୍ଲିକେସନ୍ ଫିସ୍ଟା ରହୁଛି ଜେନେରାଲ, OBC ପାଇଁଙ୍କ ଫ୍ରି, SC, ST ପିଲାଙ୍କ କ୍ୟାଣ୍ଡିଡେଟ୍ ପାଇଁ no fees for all ଲେଖା ହେଇଛି। ତାପରେ ଏଜ୍ ଲିମିଟ୍ଟା କ'ଣ କ'ଣ ରହୁଛି, ତା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଏଜ୍ ଲିମିଟ୍ଟା ରହୁଛି 18ରୁ 45 ବର୍ଷ ପର୍ଯ୍ୟନ୍ତ। ଆଉ ତାର ଏଜ୍ ଯେଉଁ ଏକ୍ସଟ୍ରା ରହୁଛି, OBC ପିଲା ପାଇଁ 3 ବର୍ଷ ଏକ୍ସଟ୍ରା ରହୁଛି, SC, ST ପିଲାଙ୍କ ପାଇଁ 5 ବର୍ଷ ରହୁଛି, PW ପିଲାଙ୍କ ପାଇଁ 10 ବର୍ଷ ରହୁଛି ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ 10 ବର୍ଷ ରହୁଛି। ନେକ୍ସଟ ଯିବା, ତା ସାଲେରୀ କ'ଣ କ'ଣ ରହୁଛି। ସାଲେରୀ ରହୁଛି ଡିଇଓ ପୋଷ୍ଟ ପାଇଁ, ଯେଉଁ ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହୁଛି 34,000 ପର୍ଯ୍ୟନ୍ତ ରହୁଛି। ଡାଟା ଆସିଷ୍ଟାଣ୍ଟ ପାଇଁ ରହୁଛି 21,000 ପର୍ଯ୍ୟନ୍ତ ରହୁଛି। ନେକ୍ସଟ ଗଲା, ଜୁନିୟର ମ୍ୟାନେଜର ପାଇଁ ରହୁଛି 34,000 ପର୍ଯ୍ୟନ୍ତ ରହୁଛି। ହାଉସ୍ କିପର ପାଇଁ 7,000ରୁ 8,000 ପର୍ଯ୍ୟନ୍ତ ରହୁଛି। ନେକ୍ସଟ ଗଲା, ହେଲ୍ପର ଏବଂ ପିଅନ୍ ପାଇଁ ରହୁଛି 7,000ରୁ 8,000 ପର୍ଯ୍ୟନ୍ତ ରହିବ ଏହାର ସାଲେରୀ ପ୍ରୋସେସ୍। ନେକ୍ସଟ ଯିବା, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ତା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ସିଲେକ୍ସନ୍ ପ୍ରୋସେସ୍ଟା ରହୁଛି ଆପଣଙ୍କୁ candidate selected by the process mark basis, no exam। ଏକ୍ଜାମ୍ରେ ଯଦି ନୋ ଏକ୍ଜାମ୍ ହେବ ନାହିଁ, ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଆପଣ ଯଦି ମାର୍କ ହିସାବରେ ଆପଣଙ୍କୁ ଯଦି ଅଧିକା ପରସେଣ୍ଟେଜ୍ ଅଛି, ତାହେଲେ ଆପଣ ଏଥିରେ କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ନେକ୍ସଟ ଗଲା, ତାର ଏଜୁକେସନ୍ କ୍ୱାଲିଫିକେସନ୍ଟା କ'ଣ କ'ଣ ରହୁଛି ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ଟା ରହୁଛି all educational certificate and marks and sheet, all educational certificate, mark and sheet ଆପଣଙ୍କୁ ଆବଶ୍ୟକ ପଡ଼ିବ। ଏଥିରେ କେବଳ ଅଫଲାଇନ୍ ମଧ୍ୟରେ ଲାଗିବ, ଅନଲାଇନ୍ରେ ବି ମଧ୍ୟ ଲାଗିବ। ଏଥିରେ ଗୋଟେ ଫଟୋ ଲାଗିବ। ନେକ୍ସଟ ଗଲା, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଯେଉଁଟା ରହୁଛି ଗୋଟେ ID proof, ଯେଉଁଟା ହେଉଛି ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ ମଧ୍ୟ ଏଥିରେ ଲାଗିବ। ନେକ୍ସଟ ଗଲା, ଗୋଟିଏ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ, ଏଥିରେ ରହିବ।
ଆଉ ଯେତେବେଳେ ଅଫଲାଇନ୍ରେ ଆପ୍ଲାଏ କରିବେ, ଏଥିରେ ଯେଉଁ ଆମ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ର ଗୋଟେ ଗୋଟେ ଜେରକ୍ସ ମଧ୍ୟ ଲାଗିବ। ନେକ୍ସଟ ଗଲା ଆପ୍ଲିକେସନ୍ ମୋଡ଼ଟା କ'ଣ ରହୁଛି, ଚାଲନ୍ତୁ ଜାଣିବା। ଆପ୍ଲିକେସନ୍ ମୋଡ଼ଟା ରହୁଛି, ଆପଣ ଅଫଲାଇନ୍, ଅନଲାଇନ୍ ମୋବାଇଲରେ କେବଳ ଆପ୍ଲାଏ କରିପାରିବେ। ଡେଟ୍ଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତାର ଗୋଟେ ଆପ୍ଲାଏ ଲିଙ୍କ୍ ଅଛି ଆଉ ଗୋଟେ ଲିଙ୍କ୍ ଅଛି। ଚାଲନ୍ତୁ ଯିବା, ଲିଙ୍କକୁ ଯିବା। ସେକେଣ୍ଡ ଲିଙ୍କକୁ କ୍ଲିକ୍ କରିବା। ସେକେଣ୍ଡ ଲିଙ୍କ କ୍ଲିକ୍ କଲା ପରେ ଓପନ୍ ହେଇଯିବ। ଓପନ୍ ହେଇଗଲେ ଆପଣ ଆପ୍ଲିକେସନ୍ ଫର୍ମକୁ ପଳେଇଯିବେ। ସରି, ନେଟୱାର୍କଟା ପ୍ରୋବ୍ଲେମ୍ ଅଛି, ନେଟୱାର୍କ ପ୍ରୋବ୍ଲେମ୍ ଅଛି ଟିକେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମକୁ ପଳେଇଗଲା। ନେକ୍ସଟ ଗଲା, ଦେଖନ୍ତୁ, ଏଇଟା ପୋଷ୍ଟଟା ଡିଟେଲ୍ ଦେଇଛି, ପୁରା ଫୁଲ୍ ଡିଟେଲଟା ଦେଇଛି। ପୁରା ଟିକି ନିକି ଦେଖିଦିଅନ୍ତୁ। ଯେଉଁ ଦେଖନ୍ତୁ, ଷ୍ଟାର୍ଟିଂରୁ ଦେଖାଉଛି, ଏଜୁକେସନ୍ ଡିଓ both female ଏବଂ ମ୍ୟାକ୍ସିମମ୍ ଏଜ୍ କାଟାଗୋରୀ ସବୁ ଦେଇଛି। ସାଲାରୀ 11,000ରୁ 11,299ରୁ 77,595 ପର୍ଯ୍ୟନ୍ତ ପର୍ ମନ୍ଥ ଅଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟା ଯେଉଁ କହୁଥିଲି, ମାର୍କ ପ୍ରୋସେସ୍ରେ ହେବ। ନେକ୍ସଟ ଗଲା, ଦେଖ, ଏଜୁକେସନ୍ କ୍ୱାଲିଫିକେସନ୍। ତାପରେ ଯାଇକି ଲାଷ୍ଟକୁ ସ୍କ୍ରଲ୍ ସ୍କ୍ରଲ୍ କରି କରି ନେକ୍ସଟ ଆପଣ ଯିବେ, ଏ ଲିଙ୍କରେ କ୍ଲିକ୍ କରିବେ। ପ୍ରଥମ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ନେଇଯିବ ସିଧା। ଆପଣଙ୍କୁ ଯେଉଁ ଯେଉଁ କ୍ୱାଲିଫିକେସନ୍ ଯେଉଁ ରହୁଛି, ଏଇଟା ରହୁଛି। ଦେଖନ୍ତୁ, ତା ପ୍ରୋସେସଟା ରହୁଛି। ଏଠି ଦେଖନ୍ତୁ, ଡାଟା ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ପାଇଁ ଗୋଟେ ପୋଷ୍ଟ ରହୁଛି, ହସ୍ପିଟାଲ ଜୋନ୍ ପାଇଁ ଗୋଟେ ପୋଷ୍ଟ ରହୁଛି, ଯେଉଁଟା ଆକାଉଣ୍ଟାଣ୍ଟ ଡିଓ ପାଇଁ ଗୋଟିଏ ପୋଷ୍ଟ ରହୁଛି। ଆପଣଙ୍କୁ ରେଜିଷ୍ଟ୍ରେସନ୍ ଇଣ୍ଟରଭ୍ୟୁରେ କରିବାକୁ ପଡ଼ିବ। 10ରୁ 11 ପର୍ଯ୍ୟନ୍ତ, 11:30 ପର୍ଯ୍ୟନ୍ତ ଆପଣଙ୍କୁ ସେଠିକୁ ଯିବାକୁ ପଡ଼ିବ। ଏଥିରେ ଯଦି ଅଫଲାଇନ୍ କରିବେ, ତାହେଲେ ଏଥିରେ ଆପଣଙ୍କ ଅଫଲାଇନ୍ର ଫର୍ମ ବି ମଧ୍ୟ ଏଥିରେ ଦେଇଛି। ଏଥିରେ ପୁରା ଫିଲ୍ଅପ୍ କରିକରି ଆପଣଙ୍କ ଏଇ ଏଥିରେ ଗୋଟେ ଦିଆହେଇଛି ଆପଣଙ୍କୁ ଆଡ୍ରେସ୍ରେ, ଆପଣଙ୍କୁ ଏଇ ଆଡ୍ରେସ୍ରେ ପୋଷ୍ଟାଲରେ, ପିସ୍ ପୋଷ୍ଟରେ ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ। ନେକ୍ସଟ ଗଲା, ଚାଲନ୍ତୁ କେମିତି ଆପ୍ଲାଏ କରିବେ ତା ବିଷୟରେ ଆପଣଙ୍କୁ ମୁଁ ଜଣାଇବି ବର୍ତ୍ତମାନ। କେମିତି ଆପ୍ଲାଏ କରିବେ, ନେକ୍ସଟ ଏଇ ଲିଙ୍କକୁ କ୍ଲିକ୍ କରିବେ, ସିଧା ଚାଲିଯିବେ ଫର୍ମକୁ। ଦେଖନ୍ତୁ, ଏଥିରେ ଆପଣଙ୍କ ବ୍ଲାକ୍ ଲେଟରରେ ଆପଣଙ୍କ ନାଁ ଲେଖିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ପୋଷ୍ଟ, କେଉଁ ପୋଷ୍ଟରେ ଆପ୍ଲାଏ କରିବେ ତା ମଧ୍ୟ ଲେଖିବ। ଦେଖନ୍ତୁ, ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ପରମାନେଣ୍ଟ କାଲ ସିଟ୍ ହେଉଛି ହୋମ୍ ମଦର ହାଉସ୍ ଫାଦର ଦେଇଛି। ନେକ୍ସଟ ହେଲା କୁକର ଦେଇଛି, ହେଲ୍ପ କୁକର ଦେଇଛି, ହେଲ୍ପର ଦେଇଛି, ହାଉସ୍ କିପର। ମୁଁ ତ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି। ମୁଁ କ୍ଲିକ୍ କରିବି ହେଲ୍ପରକୁ। ଆପଣ ଏଥିରେ ଯାଇକି ସିଧା ଗୋଟେ ଆପ୍ଲିକେସନ୍ ଆପଣଙ୍କ ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଏଜ୍ ଅଫ୍ ଆପ୍ଲିକେସନ୍ରେ କେତେ ଅଛି ସେଇଟା ଦେବେ। ଆପଣ ମେଲ୍ କି ଫିମେଲ୍ ଦେବେ। ଆପଣ ଗୋଟେ ଫୋନ୍ ନମ୍ବର ଦେବେ, ଆପଣଙ୍କ ମାଆଙ୍କ ନାଁ ଦେବେ, ଆପଣଙ୍କ ଫାଦରଙ୍କ ନାଁ ଦେବେ। ନେକ୍ସଟ ଗୋଟିଏ ଚୁଜ୍ କରି ଗୋଟେ ଫଟୋ ଅପଲୋଡ଼ କରିବେ। ତାପରେ ଗଲା ପରେ ନେକ୍ସଟ ଆପଣଙ୍କ ନ୍ୟାସନାଲିଟି କ'ଣ ଅଛି ସେଇଟା ଦେବେ। ନେକ୍ସଟ ଗଲା ଆପଣଙ୍କ ଫୁଲ୍ କରେସ୍ପଣ୍ଡେଣ୍ଟ ଆଡ୍ରେସଟା ଦେବେ। ନେକ୍ସଟ ପରମାନେଣ୍ଟ ଆଡ୍ରେସଟା ଦେବେ, କେଉଁଟା ବର୍ତ୍ତମାନ ରହୁଛନ୍ତି। ନେକ୍ସଟ ଆପଣଙ୍କ ଯେଉଁ ଯେଉଁ କ୍ୱାଲିଫିକେସନ୍ଟା ରହୁଛି ତା ମଧ୍ୟ ଏଥିରେ ଦେବେ। ସବୁ ଫୁଲ୍ ଡିଟେଲ୍ ଦେବେ। ନେକ୍ସଟ ଗଲା ଆପଣ ସବମିଟ୍ କରିପାରିବେ। ଆଉ ଗୋଟେ କଥା, ଆପଣ ପ୍ରପରଲି ଯେଉଁ ଜାଣୁଥିବେ, ଯେଉଁଟା ଓଡ଼ିଆ ଲାଙ୍ଗୁଏଜ୍ ମୁଁ କହୁଥିଲି ଆଗରୁ, ଓଡ଼ିଆ ପଢ଼ି ଯାଉଥିବେ, ଲେଖି ଯାଉଥିବେ, ତାପରେ ଏଥିରେ ଟିଚ୍ କରିବେ। ଯେଉଁଠି ଆପଣ ଜାଣୁଛନ୍ତି ତାହେଲେ ଗୁଡ଼୍ରେ ଯାଉଛନ୍ତି, ଗୁଡ଼୍ରେ ଆପଣ ଜାଣିଛନ୍ତି, ତାର ଓଡ଼ିଆ କ୍ଲିୟରଲି ପ୍ରପରଲି ଜାଣିଛନ୍ତି, ତାହେଲେ ଗୁଡ଼୍ରେ କ୍ଲିକ୍ କରିବେ। ପୁର ଜାଣିଛନ୍ତି, ଟିକେ ଟିକେ ଫାର ଜାଣିଛନ୍ତି, ତାହେଲେ ସବୁ ଏଥିରେ ଗୁଡ଼୍ ଗୁଡ଼୍ ଦେଇକରି କରିବେ। ନେକ୍ସଟ ଗଲା ଆପଣ ସବମିଟ୍ ଆପ୍ଲିକେସନ୍କୁ କରିବେ। ମୁଁ ତ କରିବିନି ବର୍ତ୍ତମାନ। ସବମିଟ୍ ଆପ୍ଲିକେସନ୍ କରିଲେ ପୁରା ପ୍ରୋସେସ୍ ଆପଣଙ୍କୁ କ୍ଲିୟର୍ ହେଇଯିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଆମ ଚ୍ୟାନେଲରେ ଏବଂ ସର୍ବପ୍ରଥମେ ପାଇପାରିବେ। ଜୟ ହିନ୍ଦ।